ନମସ୍କାର, ଯୋଗ-ସୂତ୍ରକୁ ମୁଁ ସ୍ୱାଗତ ଜଣାଉଛି ୟୋଗା ଏକ୍ସପର୍ଟ ଅଭିଷେକ। ଆମେ ଯେମିତି ଜାଣିଛୁ, ଆପଣ ଭୁଜଙ୍ଗାସନ ପାର୍ଟ 1 କରିଥିଲେ, ଯେଉଁଟାକି ଆପଣଙ୍କର ଏଣ୍ଟାୟାର ବଡି ଷ୍ଟ୍ରେଚିଂରେ ହେଲ୍ପ କରେ, ଯେମିତିକି ଆପଣଙ୍କର ମୁଣ୍ଡରୁ ନେଇକି ପାଦ ପର୍ଯ୍ୟନ୍ତ ଆପଣଙ୍କର ଟୋଟାଲ ବଡି, ମାନେ ପୁରା ଶରୀର ପ୍ରସାରିତ ହୁଏ, ଯାହାଦ୍ୱାରା ଆପଣ ଅନେକ ଲାଭ ପାଇଥାନ୍ତି, ଯେମିତିକି ପେଟର ସମସ୍ୟା ହେଉ କିମ୍ବା ଆପଣଙ୍କର ପିଠିର ସମସ୍ୟା ହେଉ। ଏହା କରିବା ଦ୍ୱାରା ଆପଣଙ୍କ କନସେନ୍ଟ୍ରେସନ୍, ଫୋକସ୍ ବି ବଢ଼ିଥାଏ। ତେବେ ଆଜି ଆଉ ଗୋଟେ ଆମେ ଭେରିଏସନ୍ ଆପଣଙ୍କୁ ଦେଖେଇବୁ, ତା ନାଁ ହେଉଛି କୋବ୍ରା ପୋଜ୍ କିମ୍ବା ଭୁଜଙ୍ଗ ଆସନ ଭେରିଏସନ୍ 2। ଏଇଥିରେ ଆମେ ଟିକେ ସ୍ଲାଇଟ୍ ଚେଞ୍ଜେସ୍ କରିବୁ, ଯେଉଁଟାକି ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ଆଜି ଆମ ସହିତ ଏଇ ଯୋଗ କରିବା ପାଇଁ ମୋ ସହିତ ଯୋଗଦାନ ଦେଇଛନ୍ତି ସୁରେଶନତା, ଫ୍ୟାସନ୍ ଡିଜାଇନର କମ୍ ମଡେଲ, ଏବଂ ମୋ ସହିତ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଜାଗୃତି। ତ ଆସନ୍ତୁ ତିନି ଜଣ ଆମେ ମିଶେଇକି ଆମେ ଏଇ ଯୋଗ-ସୂତ୍ର କରିବୁ, ଆପଣଙ୍କୁ ଦେଖେଇବୁ, ଆଉ ନିଶ୍ଚିତ ଆମେ ଭାବୁଛୁ ଆପଣ ଆଠାରୁ ଉପକୃତ ପାଇପାରିବେ। ତ ଆସନ୍ତୁ କରିବା କୋବ୍ରା ପୋଜ୍ ଅର୍ ଭୁଜଙ୍ଗାସନ ପାର୍ଟ 2। ଏବେ ଦୁଇ ଗୋଡ଼କୁ ଆପଣ ମିଶେଇକି ଦୁଇ ଗୋଡ଼ ଉପରେ ବସିବେ, ଆକୁ କୁହାଯାଏ ବଜ୍ରାସନ। ଏଠି କିଛି ସମୟ ବସାରିଲା ପରେ ଆମେ ଯିବା ଆମର ନେକ୍ସଟ ପୋଶ୍ଚରକୁ, ଯେଉଁଟାକି ହେଉଛି ଭୁଜଙ୍ଗାସନ ପାର୍ଟ 2। ଏବେ ଆମେ ଧୀରେ ଧୀରେ ବୁଲିଯିବା, ଶରୀରକୁ ବୁଲେଇ ଦେବା ଏବଂ ବାଁ ଗୋଡ଼ ଡାହାଣ ଗୋଡ଼ ସିଧା ରଖିବା। ଏବେ ଭୁଜଙ୍ଗାସନ ଆପଣ କ'ଣ କରୁଥିଲେ? ଛାତି ପାଖରେ ହାତ ରଖୁଥିଲେ, ଛାତି ଓସାରରେ। ଏବେ ଆମେ ହାତକୁ ଆଗକୁ ନେଇ ଆସିବା, ମାନେ ପ୍ରଥମେ ବାଁ ହାତ ତଳେ ଲଗେଇବା ଆଉ ବାଁ ହାତ ଉପରେ ଆମର ଡାହାଣ ହାତ ରହିବ, ଆଉ ଦୁଇ ହାତ ଉପରେ ଆମ ଥୋଡ଼ି ରହିବ, ଆମ ଚିନ୍ ପୁରା ଥୋଡ଼ି ଦୁଇ ହାତ ଉପରେ ରହିବ। ଧୀରେ ଧୀରେ ଏଇ ଆସନକୁ ବି ଆପଣ 15ରୁ 20 ଥର ପର୍ଯ୍ୟନ୍ତ କରିପାରିବେ। ଏବେ ଧୀରେ ଧୀରେ ନିଶ୍ୱାସ ନେଇକି ହାତକୁ ଷ୍ଟ୍ରେଚ୍ କରନ୍ତୁ, ମାନେ ହାତକୁ ପ୍ରସାରିତ କରନ୍ତୁ ଯେଉଁ ପର୍ଯ୍ୟନ୍ତ ଯାଇପାରୁଛନ୍ତି ନିଜ ପାରୁ ପର୍ଯ୍ୟନ୍ତ, ମାନେ ନିଜ କମ୍ଫର୍ଟେବିଲିଟିକୁ ମେଣ୍ଟେନ୍ କରିକି ଯେତେ ପର୍ଯ୍ୟନ୍ତ ଆପଣ କମ୍ଫର୍ଟେବଲ୍ ହେଇପାରୁଛନ୍ତି। ଟିକେ ସମୟ ଉପରକୁ ଅନେଇବେ, ଆଖିକୁ ସବୁବେଳେ ଖୋଲା ରଖିବାକୁ ଚେଷ୍ଟା କରିବେ, ଆଖି କେବେ ବନ୍ଦ କରିବେନି। ଦେଖନ୍ତୁ, ଆପଣ କଲାବେଳେ ବି ଆପଣ ଜାଣିପାରୁଛନ୍ତି କୋଉଠି ଆପଣ ଷ୍ଟ୍ରେଚ୍ ଫିଲ୍ କରୁଛନ୍ତି। ନିଶ୍ଚୟ ପିଠିରେ ଆସୁଛି, ଆମକୁ ଲୋୟର ବ୍ୟାକ୍ରେ ଆସୁଛି ଏବଂ ଗୋଡ଼ରେ ବି ଆସୁଛି, ହାତରେ ବି ଆସୁଛି, ପେଟ ବି ଷ୍ଟ୍ରେଚ୍ ହେଉଛି। ଏବେ ଧୀରେ ଧୀରେ ନିଶ୍ୱାସ ଛାଡ଼ିକି ଆମେ ତଳକୁ ଆସିବେ। ଏଠି 1-2 ସେକେଣ୍ଡ ରେଷ୍ଟ ନେବେ, ଆଉ ଯେତେବେଳେ ଆପଣ ଉଠିବେ ଆପଣ ମିନିମମ୍ 5 ସେକେଣ୍ଡ ପର୍ଯ୍ୟନ୍ତ ରଖିବାକୁ ଚେଷ୍ଟା କରିବେ, ମାନେ ପୋଜିସନରେ ରହିବେ ଆପଣ 5 ସେକେଣ୍ଡ ପର୍ଯ୍ୟନ୍ତ। ନିଶ୍ୱାସ ନେବେ ନାକରେ, ସବୁବେଳେ ନାକରେ ନିଶ୍ୱାସ ନେବେ। ଯେମିତି କହିଛି, ଏହାଦ୍ୱାରା ଆପଣଙ୍କର ପେଟ ସୁଦୃଢ଼ ହୋଇଥାଏ, ଜଙ୍ଘ ସୁଦୃଢ଼ ହୋଇଥାଏ ଏବଂ ହାତର ମାଂସପେଶୀ ବି ସୁଦୃଢ଼ ହୋଇଥାଏ। ଯେଉଁମାନଙ୍କ ଡବଲ ଚିନ୍ ଥାଏ, ମାନେ ଗାଲରେ ଏକ୍ସଟ୍ରା ଫ୍ୟାଟ୍ ଥାଏ, ତାଙ୍କ ଗାଲ ବି ଭିତରକୁ ପଶେ, ମାନେ ଗାଲରେ ଚର୍ବି ବି ଖସିଥାଏ। ଧୀରେ ଧୀରେ ନିଶ୍ୱାସ ଛାଡ଼ିପାରିବେ, କିନ୍ତୁ ଆକୁ ଆପଣ 15 ଥରରୁ 20 ଥର ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଆଉ ଯେଉଁମାନେ ଛୋଟ ପିଲାମାନେ ଅଛନ୍ତି, ମାନେ ଆମର ୟୁଥ୍, ସେମାନେ ଟିକେ ବେଶୀ ସମୟ ପର୍ଯ୍ୟନ୍ତ କରିପାରିବେ, ଜୋରରେ କରିପାରିବେ, ଯେମିତିକି ଆପଣଙ୍କୁ ଦେଖାଉଛି। ଷ୍ଟ୍ରେଚ୍, ସାଙ୍ଗେ ସାଙ୍ଗେ ଆପଣ ତଳକୁ ଆସିବେ, ଆପଣଙ୍କର ଚିନ୍ ପୁରା ସାଙ୍ଗେ ସାଙ୍ଗେ ତଳକୁ ଆସିବ, ଡାଉନ୍। ନିଶ୍ୱାସ ଉପରେ, ନିଶ୍ୱାସ ଛାଡ଼ିବେ ତଳେ। ଷ୍ଟ୍ରେଚ୍, ପୁରା ଷ୍ଟ୍ରେଚ୍ କରିବେ, ସ୍ମାଇଲ୍ ରଖିଥିବେ। 20 ଥର ପର୍ଯ୍ୟନ୍ତ ଆପଣ କରିପାରିବେ, ଯଦି ଚାହିଁବେ ବେଶୀ ଥର 40 ପର୍ଯ୍ୟନ୍ତ ବି ଆପଣ କରିପାରିବେ। ଆଉ ଥରେ ଆମେ ଦେଖେଇ ଦେଉଛୁ, ଆଉ ଥରେ ଆମେ କରିବା ଏବଂ ରିଲାକ୍ସ ହେଇଯିବା। ଏବେ ଅରିଜିନାଲ ପୋଜିସନକୁ ପଳେଇ ଆସିବା ଏବଂ ଧୀରେ ଧୀରେ ଆମେ ବଜ୍ରାସନ ପୋଜିସନକୁ ପଳେଇ ଆସିବେ। ଯେମିତି କହିଲି, ଏଇଟା ହେଉଛି ଭୁଜଙ୍ଗାସନ ପାର୍ଟ 2 ଅର୍ ଦ କୋବ୍ରା ପୋଜ୍ ଭେରିଏସନ୍ 2। ଏଇ ଆସନ ଦ୍ୱାରା ଯାହା ବି ଆପଣ ଭୁଜଙ୍ଗାସନରେ ବେନିଫିଟ୍ ପାଉଛନ୍ତି, ସେଇ ସବୁ ବେନିଫିଟ୍ ଆ ଦେହରେ ବି ଅଛି। କେବଳ ଆମର ଷ୍ଟାଇଲ୍ ଚେଞ୍ଜ ହେଉଛି, ଆମର ପୋଜିସନ୍ ଟିକେ ଚେଞ୍ଜ ହେଉଛି। କିନ୍ତୁ ଆପଣ ଯେଉଁଟା ବି ଆପଣଙ୍କୁ ଭଲ ଲାଗିଲା, ଆପଣ ଚାହିଁଲେ ସେଇ ପୋଶ୍ଚର ବି କରିପାରିବେ, ମାନେ ପାର୍ଟ 1ରେ ଯାହା ବି ଆପଣଙ୍କର ଷ୍ଟାଇଲ୍ ଅଛି ସେଇ ଷ୍ଟାଇଲ୍କୁ ବି ଆପଣ ଫଲୋ କରିପାରିବେ, ସେଇ ପୋଜିସନ୍କୁ ଫଲୋ କରିପାରିବେ, କିମ୍ବା ଏଇ ପୋଜିସନ୍କୁ ବି ଫଲୋ କରିପାରିବେ, ନହେଲେ ଦୁଇଟିକୁ ମିଶେଇକି ବି ଆପଣ କରିପାରିବେ। ଯେତେବେଳେ ଆପଣ ନୂଆ ନୂଆ ଆରମ୍ଭ କରୁଛନ୍ତି, ଧୀରେ ଧୀରେ 5 ହଉ, 10 ହଉ, 15 ହଉ, ସେତିକି ପର୍ଯ୍ୟନ୍ତ କରିପାରିବେ। ଆଉ ପିଲାମାନେ, ୟୁଥ୍, ସେମାନେ ଟିକେ ବେଶୀ ସମୟ କରିପାରିବେ, 30 ଥର, 40 ଥର କରିପାରିବେ, ଆଉ ଟିକେ ଜୋରରେ କରିପାରିବେ।
ତ ଏଇ ଆସନ କରନ୍ତୁ, ଯାହା ଯେମିତି କହିଲି ମୁଣ୍ଡରୁ ନେଇକି ପାଦ ପର୍ଯ୍ୟନ୍ତ ଆପଣଙ୍କ ପ୍ରତ୍ୟେକ ଅଙ୍ଗ ପ୍ରସାରିତ ହେଉଛି ଆଉ ଆ ଦ୍ୱାରା ଆପଣ ଖୁବ୍ ଲାଭ ପାଉଛନ୍ତି।